ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 49 ନମ୍ବର ଜାତୀୟ ରାଜପଥରେ ସଦର ଥାନା ସମ୍ମୁଖ ବିଟିଏମ୍ଠାରେ ତିନିଟି ଟ୍ରକ୍ ଏବଂ ଟ୍ରେଲର ମଧ୍ୟରେ ଧକ୍କା ଦେଇଛନ୍ତି, ଯାହାଫଳରେ ଗାଡ଼ିଗୁଡ଼ିକରେ ନିଆଁ ଲାଗିଯାଇ ତିନି ଚାଳକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ରାତି ପାଖାପାଖି ଗୋଟାଏ ସମୟରେ ବେଲପାହାଡ଼ ଆଡ଼କୁ ଯାଉଥିବା 16 ଚକିଆ ଟ୍ରେଲର ସହିତ ଏକ ହାଇୱା ଏବଂ 22 ଚକିଆ ଟ୍ରେଲର ପରସ୍ପରକୁ ଧକ୍କା ଦେଇଥିଲା, ଯାହାପରେ ତିନିଟି ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ବିଶେଷ ଭାବରେ ଯେଉଁ ଦୃଶ୍ୟ ଆସୁଛି ଝାରସୁଗୁଡ଼ାରୁ, କେମିତି ଦୁର୍ଘଟଣା ଘଟିଛି ଏବଂ ତିନି ଡ୍ରାଇଭର ଯିଏ ରହିଥିଲେ ସେମାନେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗାଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ଡ୍ରାଇଭର ଯିଏ ରହିଥିଲେ, ଗାଡ଼ି ଚାଳକ ଯିଏ ରହିଥିଲେ, ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି।
ସବୁ ମୋବିଲ ଫୋବିଲ ଅଛି ନା ଧରି ଦେଇଛୁ?
ଝାରସୁଗୁଡ଼ାରେ ଦୁର୍ଘଟଣା ପରେ ତିନି ଟ୍ରକ୍ ସହିତ ତିନି ଡ୍ରାଇଭର ମଧ୍ୟ ଜଳିଯାଇଛନ୍ତି। 49 ନମ୍ବର ଜାତୀୟ ରାଜପଥ ସଦର ଥାନା ନିକଟରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତ୍ରିରେ ଏପରି ଏକ ଦୁର୍ଘଟଣା ଘଟିଛି ନେଇ କୁହାଯାଉଛି। ତେବେ ପଛକୁ ପଛ ପିଟି ହୋଇଥିଲେ ଟ୍ରକ୍ ଓ ଟ୍ରେଲର, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ଗାଡ଼ି ସହିତ ଡ୍ରାଇଭରମାନେ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିବା ନେଇ କୁହାଯାଉଛି। ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ଏ ଦୁର୍ଘଟଣା ଏତେ ଭୟଙ୍କର ରହିଥିଲା, କିଭଳି ଭାବରେ ଟ୍ରକ୍ ପୁରାପୁରି ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଶେଷ ଭାବରେ ଗାଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ଯେତେବେଳେ ନିଆଁ ଲାଗିଥିଲା ଡ୍ରାଇଭରଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ମଧ୍ୟ ସମୟ ନଥିଲା। ଏହାର ଭିତରେ ଡ୍ରାଇଭର ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିବା ନେଇ କୁହାଯାଉଛି। ଏକ ଦୁଃଖଦ ଖବର, ଅକାଳରେ ତିନୋଟି ଜୀବନ ଚାଲିଯାଇଛି। ଝାରସୁଗୁଡ଼ାରେ ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣା କେମିତି ଭାବରେ ତିନିଟି ଜୀବନ ନେଇଯାଇଛି ତାର ଚିତ୍ର ଆସୁଛି ସାମ୍ନାକୁ। ପାଖାପାଖି ରାତି ଗୋଟାଏ ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଥିବା ନେଇ କୁହାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ଡେରି ହୋଇସାରିଥିଲା ଏବଂ ଡ୍ରାଇଭରମାନେ ଜୀବନ୍ତ ଦଗ୍ଧ ହୋଇସାରିଥିଲେ।
ଲାଗିଗଲା ଆଉ କଣ?
ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବିକ୍ରମ ମହାପାତ୍ର। ବିକ୍ରମ, ଝାରସୁଗୁଡ଼ାରେ ଯେଉଁ ଦୁର୍ଘଟଣା ଘଟିଛି, ତିନି ଟ୍ରକ୍ ଏବଂ ଟ୍ରେଲର ଯାହା ରହୁଛି ପଛକୁ ପଛ ଧକ୍କା ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁରାପୁରି ଚାରିଆଡ଼ ନିଆଁ ଲାଗିଯାଇଛି ଏବଂ ଡ୍ରାଇଭର ଯିଏ ରହିଥିଲେ, ତିନି ଜଣ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କେତେବେଳେ ଏ ଘଟଣା ଘଟିଲା, କେଉଁ ସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା, ବର୍ତ୍ତମାନ ସମୟରେ ସିଚୁଏସନ କ'ଣ ରହୁଛି?
ଦେଖନ୍ତୁ, ଯଦି କହିବା ହଉଛି ଆମେ ଅଛୁ ବର୍ତ୍ତମାନ ସେଇ ସଦର ଥାନା ସମ୍ମୁଖରେ ଅଛୁ ଏବଂ ଏ ହଉଛି ସିଧାସଳଖ ମୁଁ ବର୍ତ୍ତମାନ ଦୃଶ୍ୟ ମଧ୍ୟ ଦେଖେଇବି, ଯୋଉ ଦୃଶ୍ୟରେ କି ସିଧାସଳଖ ଭାବରେ ମୁଁ ବର୍ତ୍ତମାନ ଦେଖେଇବାକୁ ଚାହିଁବି ଯେ ଏ ହଉଛି ସିଧାସଳଖ ସେ ଟ୍ରକ୍ ରହିଛି, ଯୋଉ ଟ୍ରକ୍ କି ଯୋଉ ମାନେ ଆସିକି ସିଧାସଳଖ ଗତକାଲି ରାତିରେ ଯେତେବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଏବଂ ଏଇ ହଉଛି ସେଇ ସ୍ଥାନ ଏବଂ ସେଇ ସ୍ଥାନର ହଉଛି ବର୍ତ୍ତମାନ ଯୋଉ ରହିଛି ସେ ଟ୍ରକ୍ ମାନଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କାରଣ ଯେହେତୁ ତିନୋଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲେ ଏବଂ ତିନୋଟି ଟ୍ରକ୍ ମଧ୍ୟରେ ଧକ୍କା ହେବା ଦ୍ୱାରା ହିଁ ସିଧାସଳଖ ଏଠି ହିଁ ଜଳି ଯାଇଥିଲେ। ତ ବର୍ତ୍ତମାନ ଯୋଉ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଏ ହଉଛି ତାର ସିଧାସଳଖ ଦୃଶ୍ୟ। କ୍ରେନ୍ ଆସିକି ପହଞ୍ଚି ସାରିଛି ଏବଂ ଯୋଉ ରହିଛି ଟ୍ରକ୍ ମାନେ ମଧ୍ୟ ଦେଖନ୍ତୁ, ଏ ହଉଛି ତାର ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛି ଯେ ଟ୍ରକ୍ ଟି ମଧ୍ୟ ସିଧାସଳଖ ସମ୍ପୂର୍ଣ୍ଣ ରୂପରେ ଜଳି ପଡିଛି ଏବଂ ଜେସିବି ମାଧ୍ୟମରେ ଯାହା ଭିତରେ ଯୋଉ ସାମାନ ମଧ୍ୟ ରହିଛି ତ ତାକୁ ବର୍ତ୍ତମାନ ଜେସିବି ମାଧ୍ୟମରେ ମଧ୍ୟ କଢାଯାଉଛି। ଏବଂ ଯୋଉ ରହିଛି 16 ଚକିଆ ଟ୍ରକ୍, ଏଇ 16 ଚକିଆ ଟ୍ରକରୁ ବର୍ତ୍ତମାନ ଜେସିବି ମାଧ୍ୟମରେ ଯୋଉ ରହିଛି ତାର ସାମାନ ପତ୍ର ଯୋଉ ରହିଛି, ଯୋଉ ଭିତରେ ରହିଥିଲା ଟ୍ରକଟିର ସାମାନ ଯୋଉ ରହିଛି ତାକୁ ମଧ୍ୟ କଢା ଯାଉଥିବାର ମଧ୍ୟ ଏ ହଉଛି ତାର ସିଧାସଳଖ ମଧ୍ୟ ଦୃଶ୍ୟ ରହିଛି। ତା ସହିତ ଯଦି ମୁଁ ଆଉ ଗୋଟେ ମଧ୍ୟ ଦୃଶ୍ୟ ମଧ୍ୟ ଦେଖେଇବି ଯେ ଦେଖନ୍ତୁ, ଏ ହଉଛି ଯୋଉ ଦୃଶ୍ୟ ଯୋଉଥିରେ ପାଖାପାଖି ଯୋଉ ଗୋଟେ ଟ୍ରକରେ ଚିପ୍ସ ରହିଥିବା ଅନୁମାନ କରାଯାଉଛି ଏବଂ ସେଇ ସମସ୍ତ ଚିପ୍ସକୁ ବର୍ତ୍ତମାନ ଜେସିବି ମାଧ୍ୟମରେ କଢାଯାଉଛି ଏବଂ ଗୋଟିଏ ଟ୍ରକରେ କୋଇଲା ରହିଥିଲା, ଯାହାକି ବର୍ତ୍ତମାନ ପ୍ରାଥମିକ ସୂତ୍ରରୁ ଯୋଉ ଖବର ରହିଥିଲା ଯେ ଗୋଟିଏ ଟ୍ରକରେ କୋଇଲା ରହିଥିଲା ଏବଂ ସେଇ କୋଇଲାକୁ ମଧ୍ୟ ବର୍ତ୍ତମାନ ହଉଛି ଯୋଉ ବାହାର କରାଯିବ ଆଉ କିଛି ସମୟ ମଧ୍ୟରେ ଏବଂ ତାର ମଧ୍ୟ ଦୃଶ୍ୟ ରହିଛି। ତା ସହିତ ଯଦି ଆମେ କହିବା ଯେ ଏ ହଉଛି ଯୋଉ ଟ୍ରକଟି ସମ୍ପୂର୍ଣ୍ଣ ରୂପରେ ଯୋଉ ଜଳି ପଡିଛି ତାର ମଧ୍ୟ ସିଧାସଳଖ ଦୃଶ୍ୟ ଯେ ଟ୍ରକଟି ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପରେ ଜଳି ପଡିଛି, ଜଳି ପଡି ପୁରା ସମ୍ପୂର୍ଣ୍ଣ ରୂପରେ ଛାରଖାର ହୋଇଯାଇଛି। ଏବଂ ତାର ଯୋଉ ରହିଛି ଯୋଉ ଟ୍ରକଟି କାହିଁକି ନିଆଁ ଲାଗିଲା।
ବର୍ତ୍ତମାନ ଯଦି ଆମେ ତାକୁ କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ କୋଉଟା କୋଉଠି ପୋଲିସ ବା ଗୋଟେ ପ୍ରକାର ସ୍ପଷ୍ଟ ଭାବରେ କହିନାହିଁ ଯେ କାହିଁକି ଲାଗିଲା। କିନ୍ତୁ ଗୋଟିଏ ପ୍ରକାର ଅନୁମାନ କରାଯାଉଛି ଯେ ଟ୍ରକରେ ସର୍ଟ ସର୍କିଟ ହୋଇଛି ଏବଂ ସର୍ଟ ସର୍କିଟ ହେବା ଯୋଗୁଁ ହିଁ ନିଆଁ ଲାଗିଛି। ତେବେ ଯଦି ଆମେ କହିବା, ଗୋଟିଏ ଟ୍ରକରେ ଚିପ୍ସ ରହିଥିଲା ଏବଂ ଅନ୍ୟ ଏକ ଟ୍ରକରେ କୋଇଲା ରହିଥିଲା। ତେବେ ଗୋଟିଏ ଟ୍ରକରେ କିଛି ସାମାନ ନଥିବା ମଧ୍ୟ ଜଣାପଡୁଛି। ଗୋଟିଏ ଟ୍ରକ ଖାଲି ରହିଥିଲା ଏବଂ ଟ୍ରକ ଭିତରେ ଡ୍ରାଇଭର ରହିଥିଲେ ଏବଂ ଟ୍ରକ ଡ୍ରାଇଭର ମାନେ ହଉଛି ଏକା ସାଙ୍ଗରେ ଗାଡି ସବୁ ଧକ୍କା ହୋଇଥିଲା। ତେବେ ବେଲପାହାଡ଼ ପଟୁ ଗୋଟେ ଗାଡି ଯୋଉଟା ଯାଇଥିଲା, ସେ ଗାଡିଟି ଗୋଟେ ଗାଡି ସହିତ ଧକ୍କା ହୋଇଥିଲା ଏବଂ ମଝିରେ ମଝି ଗାଡିରୁ ହିଁ ହଉଛି ଯାହା ଅନୁମାନ ମଧ୍ୟ କରାଯାଉଛି ଯେ ମଝି ଗାଡିରୁ ହିଁ ନିଆଁ ଲାଗି ଯାଇଥିଲା ଏବଂ ନିଆଁ ଲାଗିଯିବା ଦ୍ଵାରା ହିଁ ପ୍ରଥମେ ହଉଛି ଯୋଉ ରହିଥିଲେ, ଯୋଉ ବାହାରି ପାରିନଥିଲେ କୌଣସି ଡ୍ରାଇଭର ଏବଂ ସେ ଡ୍ରାଇଭର ନ ବାହାରିବା ଦ୍ଵାରା ହିଁ ଘଟଣାସ୍ଥଳରେ ହିଁ ସମସ୍ତ ଟ୍ରକ୍ ମାନେ ଏକା ସାଙ୍ଗରେ ସମସ୍ତ ଜଳି ଯାଇଥିଲେ। ତ ଗୋଟିଏ ପ୍ରକାର ଯଦି କହିବା ଯେ ଏହା ମର୍ମନ୍ତୁଦ ଗତକାଲି ରାତିରେ ଗୋଟେ ସଡ଼କ ଦୁର୍ଘଟଣା ଘଟିଛି, ଯୋଉଟା କି ଝାରସୁଗୁଡ଼ାର ସଦର ଥାନା ସମ୍ମୁଖରେ ଘଟିଛି। ଏବଂ ସଦର ଥାନା ସମ୍ମୁଖରେ ଯୋଉ ଘଟଣାଟି ଘଟିଛି, ତ ବର୍ତ୍ତମାନ ବି ଯଦି ଆମେ କହିବା, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କାରଣ ଯେହେତୁ ଏ ହଉଛି ଝାରସୁଗୁଡ଼ାର 49 ନମ୍ବର ଜାତୀୟ ରାଜପଥ ରହିଛି ଏବଂ 49 ନମ୍ବର ଜାତୀୟ ରାଜପଥ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କାରଣ ଝାରସୁଗୁଡ଼ାରୁ ସିଧାସଳଖ ବାଇପାସ ଛକରୁ ହିଁ ପ୍ରସନ୍ନ ପଣ୍ଡା ଛକରୁ ଏ ରାସ୍ତାଟି ସିଧାସଳଖ ଭାବରେ ସଂଯୋଗ କରିଥାଏ, ଝାରସୁଗୁଡ଼ାକୁ ଛତିଶଗଡ଼କୁ ସଂଯୋଗ କରିଥାଏ ଏବଂ ପ୍ରତ୍ୟେକ ଦିନ ଏ ରାସ୍ତା ଦେଇକି ହଜାର ହଜାର ଟ୍ରକ୍ ଏବଂ ଯିବା ଆସିବା କରିଥାଏ। ତ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଦ୍ୱାରା ହଉଛି ତିନି ତିନି ଜଣଙ୍କର ଜୀବନ୍ତ ଦଗ୍ଧ ହୋଇଛି। ତ ହଉଛି ଏହାର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନଥିବା ଅନୁମାନ କରାଯାଉଛି।
ନିହାତି ରୂପେ ବିକ୍ରମ, ଯେଉଁ କଥା ଆପଣ କହୁଛନ୍ତି, ପ୍ରକୃତ କାରଣ କ'ଣ ରହୁଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିପାରୁନାହିଁ। ଯେତେବେଳେ ତଦନ୍ତ କରାଯିବ ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି ଏବଂ ତିନି ଜଣ ଡ୍ରାଇଭର ଯେ ରହୁଛନ୍ତି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଏ ଏକ ଦୁଃଖଦାୟକ ଘଟଣା। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିକ୍ରମ ମହାପାତ୍ର।